ଦେଓଗାଁ ବ୍ଲକ ଚନ୍ଦ୍ରପୁର ନିକଟ ସାଲେପାଳି ଗ୍ରାମରେ ଗତକାଲି ରାତି 10ଟା ସମୟରେ କିଛି ଲୋକ ଗାଁ ଦାଣ୍ଡ ପିଣ୍ଡା ଉପରେ ବସି ତାସ ଖେଳୁଥିବା ସମୟରେ ଏକ ପିକ୍ଅପ୍ ଭ୍ୟାନ୍ ସେମାନଙ୍କ ଉପରକୁ ମାଡ଼ି ଆସିଥିଲା। ହଠାତ୍ ଲୋକମାନେ ସେଠାରୁ ଲମ୍ଫ ମାରିଥିଲେ ଓ ପରେ ଗାଡ଼ିଟିକୁ ଧରି ଥାନାରେ ଦେବା ପାଇଁ ଭ୍ୟାନ୍ର ପିଛା କରିଥିଲେ। ପିକ୍ଅପ୍ ଭ୍ୟାନ୍ର ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ପିଚୁ ରାସ୍ତାରୁ ଏକ ମାଟି ରାସ୍ତାକୁ ନେବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଓ ସେହି ପିକ୍ଅପ୍ ଭ୍ୟାନ୍ରେ 5ଟି ଗୋରୁ ଆଗଲପୁର ବ୍ଲକ ଅନ୍ତର୍ଗତ ରୋତ ବଜାରରୁ ବାଲିପଡ଼ା ବଜାରକୁ ଚୋରା ଚାଲାଣ ହେଉଥିବାର ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ମେ ମାସରେ ମଧ୍ୟ ଦେଓଗାଁ ବ୍ଲକ ଅନ୍ତର୍ଗତ କରୁଆଝରା ଗ୍ରାମରେ 34ଟି ଗୋରୁ ଚୋରା ଚାଲାଣ ହେଉଥିବାର ଖବର ସାମ୍ନାକୁ ଆସିଥିଲା। ହେଲେ ସେଠି ଦେଓଗାଁ ପୋଲିସର ଭୂମିକାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଥିଲା।
ପବିତ୍ର କୁମାର ଦାସ। ବାରମ୍ବାର ଆମେ ଅନୁଭବ କରୁଛୁ ଯେ ଦେଗାଁ ଅଞ୍ଚଳରେ ଗୋ ତସ୍କର ବହୁତ ବୃଦ୍ଧି ପାଇଛେ ଏବଂ ଦେଗାଁ ହେଲା, ଜରାସିଂହା ରାସ୍ତା ହେଲା, ସେ ରାସ୍ତାରେ ବହୁତ ଗୁଡ଼ିଏ ଗୋଚାଲାଣ ହେଉଛେ ଏବଂ ସେ ଅଞ୍ଚଳରେ କିଛି ଗୋ ତସ୍କର ଅଛନ୍, ଯେନ୍ମାନେ କି ପୋଲିସର ସହଯୋଗରେ, ପୋଲିସର ଜାଣତରେ ସେମାନେ ଗୋ ତସ୍କର କରୁଛନ୍। ଏବଂ ସବୁବେଳେ ଯେନ୍ ସେ ଅଞ୍ଚଳରେ ଯେନ୍ ଗୋରକ୍ଷକମାନେ ଅଛନ୍, ବଜରଙ୍ଗ ଦଳ କର୍ମୀ ହେଲେ, ବିଶ୍ୱ ହିନ୍ଦୁ ପରିଷଦର କର୍ମୀ ହେଲେ, ସେମାନେ ଯାଇକରି ବାରମ୍ବାର ପୋଲିସକେ ବି ମାନେ ଯାଇକରି ସହଯୋଗ ମାଗୁଛନ୍ ଏବଂ ପୋଲିସକେ ଯାଇକରି ଇନଫର୍ମ ବି କରୁଛନ୍। ଏବେ ଗୋଟେ ଘଟଣା ହେଇଛି ଯେ ଗୋଟେ ଅଚାନକ ଗୋଟେ ପିକଅପ୍ ଗାଡ଼ି ଯାଉଥିଲା, ଗାଈମାନଙ୍କୁ ଧରିକି ଉଲ୍ଟି ପଡ଼ିଲା ଏବଂ ସେମାନେ ଯେନ୍ମାନେ ସେ ଅଞ୍ଚଳରେ ଥିଲେ, ଦେଖିଲେ ଚାଲାଣ ହେଇଛି, ଗାଈମାନେ ଆହତ ହେଲେ, ସେମାନେ ପୋଲିସ ଖବର ଦେଲେ। କିନ୍ତୁ ଦେଖାଗଲା ପୋଲିସ ଗୋଟେ କୋହଳ ମନୋଭାବ ପୋଷଣ କଲା ଯେନ୍ମାନେ ଗାଈ ଚାଲାଣ କରୁଥିଲେ।
ଡକ୍ଟର ଶଶିଭୂଷଣ ସାହୁ, ସଭାପତି, ଭାରତୀୟ କିଷାନ ସଂଘ, ବଲାଙ୍ଗୀର ଜିଲ୍ଲା। ଗତକାଲି ଆମର ଦେଓଗାଁ ଅଞ୍ଚଳର ସାଲେପାଲି ଚରାସିଂହା ମଝିରେ ଗୋଟେ ଗୋରୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଯେନ୍ ଆକ୍ସିଡେଣ୍ଟ ହେଇଥିଲେ, ସେ ଗାଡ଼ିରେ 5ଟା ଗୋରୁ ଥିଲେ ଆଉ ସେହି ଦୁର୍ଘଟଣା ଜନିତ ଗୋଟେ କେସ୍ ହେଇଛେ ସାଲେପାଲି ଗାଁ ତରଫରୁ, ଆଉ ଗୋଟେ କେସ୍ ହେଇଛେ ଯେନ୍ମାନେ ଗୋରୁ ନେଇଥିଲେ ତାଙ୍କର ତରଫରୁ। ପ୍ରକୃତରେ ଆମର ଅଞ୍ଚଳରେ ଗୋରୁ କାରବାର, ଗୋରୁ ହତ୍ୟା ଏଇଟା ବିଗତ ଦିନରେ ଦେଖାଇଛେ। ଆମର ଅଞ୍ଚଳରୁ ବହୁତ ପରିମାଣରେ ଗୋରୁ ବାହାରକୁ ଚାଲାଣ ହେଉଛେ, ଯେନ୍ଥିରେ ଗୋହତ୍ୟାକାରୀମାନେ ସଂଶ୍ଳିଷ୍ଟ ଅଛନ୍।
ଲୋଭର ବଶବର୍ତ୍ତୀ ହୋଇ ଦେଓଗାଁ ପୋଲିସ ଗୋତସ୍କରୀମାନଙ୍କ ସାଥ ଦେଇ 6 ଜଣ ଗୋରକ୍ଷୀମାନଙ୍କୁ ଜେଲ୍ ପଠାଇ ଦେଇଥିଲେ।
ଯେ ତମେ ଯେନ୍ ଗୋରୁ ଚାଲାଣ କରୁଛ, କେନୁ ସେ ଗାଈ ଆଣିଥିଲ ଆର୍ କେନ୍କେ ନଉଥିଲ?
ରୋଜ ବଜାରରୁ।
ହାଁ?
ରୋଜ ବଜାରରୁ।
କେନ୍କେ ଏଇଟା ଚାଲାଣ ହଉଥିଲା?
ବାଲିପଡ଼ା।
ଯେ କେତେ ପଟ ଗାଈ ଥିଲେ?
5 ପଟ।
ଯେ ତମେ କାଁ ହେଲେ ଯେ ତାମାନେ ବସ୍ତି ଭିତରେ ଏତେ ସ୍ପିଡ଼ ଆଣୁଥିଲ ଆର୍ ଏନେ ଗାଡ଼ି ଲେହେଟେଇ ଦେଲ?
ସ୍ପିଡ଼ ନାଇଁ ଆଜ୍ଞା, ଡରିକି ତାମାନେ ପିଟିବେ ବୋଲି ପଳେଇ ଆଇଛୁ।
କିଏ ପିଟବା ବୋଲିକିରି?
ପିଲାମାନେ।
ଯେ କାଁ ହେଲେ ଡରଲ?
ଡ୍ରାଇଭର ତ ଡରିକି ପଳେଇଲା ଆଜ୍ଞା।
ଯେ କାଁ ହେଲା ଯେ ତମେ କାଣା କରୁଥିଲ ଯେ ଡରଲ ଆର୍ ପଲେଇ ଆଇଲ?
ଝିଅ ପିଲାମାନେ ହେଲେ ବୋଲି ହୁଡ଼ା କୁଦା କଲେ ବୋଲି ସେଥିର୍ଲାଗି।
ଯେ କାଁ ହେଲେ ତମକେ ହୁଡ଼ା କୁଦା କଲେ?
ଗାଡ଼ି କାଁ ପଇସା ଖାଇବା ଲାଗି କାଣା ହେଇଥିବା।
ଯେ କାଁ ହେଲେ ତମେ ପଇସା ଦବ ଜଣେକେ?
ସେଟା ଡରିକି ଆଜ୍ଞା, ସେଟା ତ ଡ୍ରାଇଭର ପଳେଇଗଲା।
ଯେ ତମେ କାଁ କରିଥିଲ ଯେ ଡରିକିରି ତାମାନେ ଗାଁ ଭିତରେ ଏତେ ରିସ୍କ ଆଣିଲ?
ରିସ୍କ ନାଇଁ ଆଜ୍ଞା, ଆମେ ତା ବୋତଲେ ଅଛୁ।
ସେ ଗାଁର ପିଲାମାନଙ୍କର ଅଭିଯୋଗ ଅଛି ଯେ ତୁମେ ପରେ ଗାଡ଼ି ବହୁତ ସ୍ପିଡ଼ ଆଣୁଥିଲ ଗାଁରେ।
ନାଇଁ ଆଜ୍ଞା, ସ୍ଲୋ ହଉଥିଲା।
ଗାଁରେ ସେମାନଙ୍କର ପିଲାମାନଙ୍କର ଗୋଟେ ଦୁଇଟା ପିଲାକେ ଚେପି ବି ଥିଲ ନା ସେମାନେ?
ନାଇଁ ଆଜ୍ଞା, ଇନକେ ଗାଡ଼ି ଡରିକି ଆମେ ଟିକେ ରକ୍ତ ରକ୍ତ ଚଲେଇ ଦେଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ରକ୍ଷକ ଯଦି ଭକ୍ଷକ ସାଜିବ, ସାଧାରଣ ଲୋକେ ଗୁହାରି କରିବେ କାହାକୁ? ବଲାଙ୍ଗୀରରୁ ରବୀନ୍ଦ୍ର କୁମାର ଚାନ୍ଦଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।